ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ କଦମ୍ବ।
କହୁନାହାନ୍ତି।
ତୁ ତ ବଡ ସାହିତ୍ୟ କଦମ୍ବଟା, କାଳିଆ ନଣ୍ଡା ବ। ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ।
ଖାଇକି ପଳେଇଲେଣି, ଅଳ୍ପ ମାତ୍ରାରେ ଅଛନ୍ତି।
କଣ କରିବା?
ହଁ।
ହଉ, ଶୀତ ହଉଛି କେତେ ଜୋରେ ନାଇଁ ମା?
ଭାଇ, ତଥାପି ଅଛନ୍ତି, ଖାଉଛନ୍ତି ଖାଲି।
ଯାହା ହଉ, ଏତେ ଶୀତରେ ଆପଣ ମାନେ ଅପେକ୍ଷା କରିଛନ୍ତି ଆମ ପାଇଁ, ସେତିକି ଯଥେଷ୍ଟ।
ଆଉ ଆମକୁ କଣ ଶୀତ ହଉଛି?
ନା, କାହାକୁ କହିବା, କପାଳରେ ସିନା ହାତ ନାହିଁ।
ତମକୁ ବା ଭୟରେ ଗରମ ହଉଛି, ଶୀତ କାହିଁ ହବ ଆଜ୍ଞା? ପବିତ୍ର ଯଜ୍ଞ ନାରାୟଣଙ୍କ ପୀଠ,
ଆଜ୍ଞା।
ସେଇ ପ୍ରଭୁ ରଘୁକୁଳ ତିଲକ ରାଘବେନ୍ଦ୍ର ସରକାର, ଜାନକୀ ଜୀବନ କୌଶଲ୍ୟାନନ୍ଦନ ଦଶରଥଙ୍କର ପ୍ରାଣଧନ ନବ ଧ୍ରୁବାଦଳ ଲଭ୍ୟ ଭବ୍ୟ ରାମ ଠାକୁରଙ୍କର ପ୍ରାଙ୍ଗଣରେ ଇଏ ରାଜା ରାମ ସୀତା ରାମ
ଆହା। ଆଜ୍ଞା। ହଁ।
ରାମ।
କୁଲା ଶ୍ରୀ ରାମ ଜୟ ରାମ ରାଜା ରାମ ସୀତା ରାମ
ରାମ।
ଲଗାଇ ଭକ୍ତି ବୀଜ ହୃଦୟ, ଇଏ ଗାଇ ଭକ୍ତି ବୀଜ ହୃଦୟ ବୁଣିବା ଆସ।
ହୃଦେ। ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
କଲା ଶ୍ରୀ ରାମ ଜୟ ରାମ ରାଜା ରାମ ସୀତା ରାମ।
ହେ ଶ୍ରୀରାମ ଜୟ ରାମ, ରାଜା ରାମ ସୀତା ରାମ।
କଲା ଶ୍ରୀ ରାମ ଜୟ ରାମ ରାଜା ରାମ ସୀତା ରାମ।
ଶ୍ରୀରାମ ଜୟ ରାମ, ରାଜା ରାମ ସୀତା ରାମ।
ହଉ ରାଜା ରାମ ହଉ ଗାଇ ଭକ୍ତି ବୀଜ ହୃଦୟ।
ବୁଣିବା ଆସ ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା।
କହିଲେ ଆସ ରାମଚରିତ ମାନସ ଶୁଣିବା। ଆଜ୍ଞା, ଯୋଉ ରାମଙ୍କର କଥା ଶ୍ରବଣ କଲେ, କଥାରେ ଅଛି ଫଳ ରସ ମଧ୍ୟରେ ସବୁଠାରୁ ମିଠା ରସ ଆଜ୍ଞା ଆମ୍ବ ରସ।
ହେଲା। କଣ? ହଁ, ଆମ୍ବ।
ସେଇଭଳି ନାମ ରସ ମଧ୍ୟରେ ସବୁଠାରୁ ମଧୁର ମିଠା ରାମ ରସ।
ହେଲା।
ହଁ।
ରାମ ରସ।
ଆଜ୍ଞା, ସେଇ ରାମଙ୍କର କଥା ଦି ପଦ ଶ୍ରବଣ କରିବା।
ଭାଇନା କହୁଛନ୍ତି ସବୁଠାରୁ ଫଳ ରସ ଭିତରେ ଉଆଉ ରସ ଭଲ।
ହଁ।
ଏଇ ଉଆଉ କଣ ଭଲ?
ହଁ, ବଢିଆ ଖଟ ଗୋଟା ପ୍ରକାର ବୁଝିଛନ୍ତି ଭାଇନା।
ହଉଛି।
ନାଇଁ, ତାଙ୍କ ଆଡେ ୱାଉଟା କଣ କଣ କହୁଛୁ ସେଟାକୁ?
ଭାଇ, ତମର ଗଛ ଅଧିକା ଥିବ ଦେବରାମ। ୱାଉ ୱାଉ।
ସେଟା ଓଉ କହ।
ଟାଙ୍ଗି ଗୋଟେ ହେଇଥିବ।
ର ପାଟି କରନା, ବସ୍ତ୍ରୀ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ରାମଙ୍କର କଥା ଶ୍ରବଣ କରିବା।
ହଁ।
କଥାଟି ହେଇଛି କଣ?
କଣ
କବି କହିଲେ, ସେତୁ ଶେଷେ ଦାଶରଥି, ପାର୍ଶ୍ୱ ଛନ୍ତି ସର୍ବରଥୀ, ସୁବଳୟା ଗିରି ପରେ କଲେ ମନ୍ତ୍ରଣା।
କହିଲେ? ଆଜ୍ଞା।
ମା ମାନେ କଥା ଆଶା ହେଲେ ହବ?
ହଁ।
ଆଉ କଣ ବୁଝୁନ?
ଆଚ୍ଛା ମା ମାଉସୀ, ଆପଣଙ୍କ ଝିଅ ଯଦି ଏଠି ପାଲା ଗାଉଥାନ୍ତା, ଆପଣ ଏମିତି କଥା ଆଶା ହେଇଥାନ୍ତେ? ଇଏ ପର ଝିଅଟା ଗାଉଛି ବୋଲି ଆପଣ ଏମିତି କଥା ଆଶା ହଉଛନ୍ତି ନା?
ଆଉ କଣ? କାଇଁ ସେ କଥା ହଉଛି, ପାଲା ଭଲ ହଉଛି, ତାହେଲେ କଥା ହଉଛି।
ସାଡେ ଯାଉନି।
ମାଉସୀ କଣ କହୁଛନ୍ତି ତମେ ବୁଝିପାରିବନି। ମାଉସୀ କହୁଛନ୍ତି କ୍ଷୀରି ଡାଲମା ପୁରା ବଢିଆ ହେଇଛି।
ହଁ, ଆରେ ପେଟ ଲାଗି ସିନା ଥାନା କୋର୍ଟ,
ପେଟ ଲାଗେ ସିନା ଥାନା କୋର୍ଟ,
ଇଏ ପେଟ ଲାଗି ସିନା ବଜାର ହାଟ,
ପେଟ ଲାଗେ ସିନା ବଜାର ଘାଟ,
ଇଏ ପେଟ ଲାଗି ସିନା ତଣ୍ଟିକୁ କାଟ।
ପେଟ ଲାଗେ ସିନା
କଲା ପେଟ ଲାଗି ଥାନା କୋର୍ଟ, ପେଟ ଲାଗି ବଜାର ହାଟ, ପେଟ ଲାଗି ତଣ୍ଟିକୁ କାଟ। ଆଗେ ଖାଇବା, ତାପରେ ଗାଇବା ନା।
ପେଟ ଲାଗି ଏତେ କଥା। ଆଉ କଣ?
ଠିକ ଅଛି, ଆପଣ ତ ଖାଇ ଦେଇଛନ୍ତି, ରାତି ପାହିଲା ଯାଏ ବସନ୍ତୁ, ପାଲା ହବ ଦେଖିବେ।
ଆମେ ଉପାସରେ ପାଲା କରିବୁ। ହଁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
କବି କହିଲେ, ସେତୁ ଶେଷେ ଦାଶରଥି, ପାର୍ଶ୍ୱ ଛନ୍ତି ସର୍ବରଥୀ, ସୁବଳୟା ଗିରି ପରେ କଲେ ମନ୍ତ୍ରଣା।
ହଁ ବାବା।
ବାପା, ସରିଯାଇଛି ସେତୁ ପ୍ରତିଷ୍ଠା।
ହଁ।
ତ୍ରିପୁର ବିଜୟ ବିଂଶବାହୁ ରାବଣ
ହଁ ହଁ।
ଜାନକୀ ମା ସୀତାଙ୍କୁ ଚୋରି କରି ନେଇଯାଇଛି।
ଆଜ୍ଞା।
ଆଜ୍ଞା, ହନୁମାନ ଦ୍ଵାରା ସୀତା ଠାବ କରିସାରିବା ପରେ ସେଇ ପ୍ରଭୁ ନବଧ୍ରୁବାଦଳ ଲଭ୍ୟ ଭବ୍ୟ ମର୍ଯ୍ୟାଦାବନ୍ତ ଠାକୁର ରାମ
ହଁ।
ଆଜ୍ଞା ସାତ ସମୁଦ୍ରରେ ବନ୍ଧ ନିର୍ମାଣ କରି ରାବଣର ଲଙ୍କା କଟକର ସୁବଳୟା ପର୍ବତ ଉପରେ ଯାଇ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ବସିଛନ୍ତି ସୁବଳୟା ପର୍ବତ ଉପରେ ପ୍ରଭୁ ରାମଚନ୍ଦ୍ର। ମାଲୋ, ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ବାନର ସେନା।
ହଁ ହଁ, ମାଙ୍କଡ ଘେରି ରହିଛନ୍ତି।
ଇଏ ବାନର ସେନା ନଳ ନୀଳ ଜାମ୍ବବ ସୁଗ୍ରୀବ ହନୁମାନ ଲକ୍ଷ୍ମଣ ରାବଣର କନିଷ୍ଠ ଭ୍ରାତା ବିଭୀଷଣ ବି ବସିଛି ଆଜ୍ଞା।
ହଁ।
ଆଜ୍ଞା।
ଭାତୃ ଅପବାଦକୁ ସହି ନ ପାରି, ରାବଣର ପଦାଘାତକୁ ସହ୍ୟ ନ କରି ରାମଙ୍କ ଶରଣରେ ଅଛି କିଏ ସେନା ଧର୍ମ ଜ୍ଞାନୀ ବିଭୀଷଣ ମା।
ହଁ।
ଏଇଠି ଆଜ୍ଞା ନବଧ୍ରୁବାଦଳ ରାଜୀବ ଲୋଚନ ରାମ କହିଲେ, ହେ ବୀରମାନ,
କଣ କହିଲେ?
ପ୍ରଭୁ।
ଆମେ ଆସି ରାବଣ ରାଜ୍ୟରେ ପହଞ୍ଚି ଗଲେ, ଆଉ କାଳ ବିଳମ୍ବ କରି କିଛି ଲାଭ ନାହିଁ।
ହଁ। ନା।
ନା ନା।
କହିଲା ପଛ ଘୁଞ୍ଚା ନାହିଁ ବୀରର ଜାତକରେ, ବୀରର ଏ ନମର ସାକାବେ ପରା। କହିଲା ପଛ ଘୁଞ୍ଚା ନାହିଁ ବୀରର ଜାତକ। ରାମଚନ୍ଦ୍ର କହିଲେ, ଏ ବୀରମାନ,
ହଁ।
ହଁ।
ପ୍ରଭୁ,
ଆଉ କାହିଁ କାଳ ବିଳମ୍ବ କରିବା?
ନା ନା।
କଣ କରିବା?
ଆରେ ଯୁଦ୍ଧ ହବ,
ଯୁଦ୍ଧ ଘୋଷଣା।
କାଲି ଠାରୁ ଯୁଦ୍ଧ ହବ,
ହଁ,
ହବ।
ଆସନ୍ତା କାଲି ଠାରୁ ଯୁଦ୍ଧ ହବ।
ଯୁଦ୍ଧ ହବ।
ହଁ,
ଏବେ ଯାଇ ଲଙ୍କା କଟକରେ ତୁମେ ଯୁଦ୍ଧର ଘୋଷଣା କରିଦିଅ।
ଘୋଷଣା କରିଦବ।
ହଁ,
ହ୍ୟାଲୋ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଚାଲ।
আমার ଦାବି আমার ଦାବି କୃଷି ଋଣ।
ପୂରଣ ହେଉ, ପୂରଣ ହେଉ। କାଳିଆ ଯୋଜନା ମିଳୁ।
ଏଇ ରାମଚନ୍ଦ୍ର କହିଲେ,
ତୁ କାହିଁ ତଣ୍ଟି ଛିଣ୍ଡଉଛୁ କିରେ?
ଆରେ ପଇସା ପାଇଛି ମୁଁ।
ହଁ,
ରାମଚନ୍ଦ୍ର କହିଲେ କାଲି ଲଙ୍କା କଟକରେ ଯୁଦ୍ଧ ହବ, ତୁମେ କହୁଛ କଣ?
କୃଷି ଋଣ ଛାଡ଼ ହେଉ, କୃଷି ଋଣ ବହୁତ
ଛାଡ଼ ହେଉ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଯେତେବେଳେ ରାମ ଠାକୁର କହିଲେ
ହଁ।
ହବ।
କାଲି ଠାରୁ ଯୁଦ୍ଧ ହବ, ପାଖରେ ବସିଥିଲେ ବୀର ଧର୍ମଜ୍ଞାନୀ ବିଭୀଷଣ ଆଜ୍ଞା।
ବିଭୀଷଣ।
ଲକ୍ଷ୍ୟ ଦିଅନ୍ତୁ ପୁରା ପଣ୍ଡିତ ମଣ୍ଡଳୀ ଆଜ୍ଞା, ହାତ ଯୋଡ଼ି ଠିଆ ହେଲେ ବୀର ଧର୍ମଜ୍ଞାନୀ ବିଭୀଷଣ।
ହଁ।
ମାଲୋ, ରାମ କହୁଛନ୍ତି ମୋ ପତ୍ନୀ ସୀତାଙ୍କୁ ଚୋରି କରିଛି ରାବଣ, ମୁଁ ଯୁଦ୍ଧ କରିବି,
ହଁ ହଁ, ତାକୁ ତ ମାରିବି ଆଉ।
ଯୁଦ୍ଧର ଘୋଷଣା କର।
ହଁ।
କିନ୍ତୁ ଧର୍ମଜ୍ଞାନୀ ବିଭୀଷଣ ଠିଆ ହୋଇ ମନା କଲେ, ବାରଣ କଲେ।
କାହିଁକି?
କଣ କରୁଛ?
କହିଲେ ପ୍ରଭୁ କଣ ପାଇଁ ନିର୍ଦ୍ଦେଶ ଦଉଛନ୍ତି ଯୁଦ୍ଧ ହବ?
ହଁ, ମୋ ସ୍ତ୍ରୀ କି ସେ ଚୋରି କରି ନେଇଛି।
ଆଚ୍ଛା, ଆପଣଙ୍କ ପତ୍ନୀଙ୍କୁ ଚୋରି କରିଛି ରାବଣ, ତେଣୁ ଆପଣ ଯୁଦ୍ଧ କରିବେ।
ହଁ, ମାରିବି ତ ଆଉ।
ଆଚ୍ଛା, ଆପଣଙ୍କ ପତ୍ନୀକୁ ଯେତେବେଳେ ରାବଣ ଚୋରି କଲା ଆପଣ ଦେଖିଥିଲେ?
ହଁ, ନା, ମୁଁ ଦେଖିନି।
ସ୍ୱଚକ୍ଷୁରେ ଦର୍ଶନ କରିଥିଲେ?
ନାଇଁ, ଦେଖିନି।
କହିଲା ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ଇଏ ଯାହା ନ ଦେଖିବ ବେନି, ଏ ଯାହା
ଯାହା ନ ଦେଖିବ ବେନି ନୟନେ।
ଇଏ ପରତେ ନ ଯିବ ଗୁରୁ ବଚନେ। କହିଲା ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ।
ହଁ
ତେଣୁ ପ୍ରଭୁ ଆପଣ ସ୍ୱଚକ୍ଷୁରେ ଦର୍ଶନ କରିନାହାନ୍ତି, ରାବଣ ସୀତାଙ୍କୁ ଚୋରି କରିଛି,
ହଁ, ଶୁଣିଛି।
ହଁ
ଅନ୍ୟଠାରୁ ଶୁଣିଛନ୍ତି।
ହଁ,
ତେଣୁ ଅନ୍ୟଠାରୁ ଶୁଣି ଏଭଳି ଯୁଦ୍ଧ କରିବାଟା ଆପଣଙ୍କ ପକ୍ଷେ ଠିକ ନୁହଁ।
ହଁ,
ତାହେଲେ କଣ କରିବା?
ପ୍ରଥମେ ଗୋଟେ ଦୂତ ପଠାନ୍ତୁ, ରାବଣ ନିକଟକୁ ଗୋଟେ ଦୂତ ପଠାନ୍ତୁ, ଦୂତ ପ୍ରେରିତ କରନ୍ତୁ।
ହଁ, ଜୁତା ପଠେଇବା। ହଁ ହଁ
ଯଦି ରାବଣ ଦୂତ ପ୍ରତି ଅନ୍ୟାୟ କରିବ, ଅବମାନନା କରିବ, ତାହେଲେ ଯୁଦ୍ଧ ହବ।
ହଁ, ଠିକ ଅଛି।
ଭଲ କଥା ଆଉ।
ଦୂତ ହେଇକି ଯିବ କିଏ?
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ବିଭୀଷଣ ମାଲ ବୁଝାଇ ଦେଲେ, କହିଲେ ଦୂତ ପ୍ରଥମେ ପଠାନ୍ତୁ, ତାପରେ ଯୁଦ୍ଧ କରିବା।
ବୁଢା ଯିବ ହେଲା। ହଁ,
ଏଇଠି ଗୋଟିଏ କଥା ସ୍ଥିର କରିବା ମା, ପ୍ରକୃତରେ ରାବଣ ସୀତାଙ୍କୁ ଚୋରି କରିଛି, ଏଟା ସତ୍ୟ ବାସ୍ତବ।
ହୁଁ, ହଁ
ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ପ୍ରକୃତରେ ରାବଣ ସୀତାଙ୍କୁ ଚୋରି କରିଛି ନାଇଁ ଆଜ୍ଞା?
ହଁ,
ହଁ, ମୁଁ ଟିଭିରେ ଦେଖିଛି।
ଟିଭିରେ ଦେଖି।
ଟିଭିରେ ଦେଖିଛି।
ହେଲେ କାହିଁକି ରାବଣ ସୀତାଙ୍କୁ ଚୋରି କଲା?
କଣ ମନ ଖୁସିରେ କଲା?
କାହିଁକି?
କାହିଁକି କଲା?
ନାଇଁ ରେ ଧନ,
ଏଇଟା ରାଜା ମାନଙ୍କର ତ ଗୋଟେ ଖୁସି ଆଉ।
ଆଉ ଆଉ
ଏ ଧନ ମହାଭାରତକୁ ଟିକେ ଚାଲିଯା।
ମହାଭାରତକୁ ଯିବା।
ମହାଭାରତରେ ଆଜ୍ଞା ଖଳନାୟକ କିଏ?
ହଁ, କିଏ?
ଇଏ ମହାଭାରତ ନାଟକରେ ଖଳନାୟକଟି କିଏ?
କୁବୁଜା। ଆଉ କିଏ?
ମା ମହାଭାରତ ଦେଖିଥିବେ, ମହାଭାରତରେ ଖଳନାୟକ କିଏ
ହଁ, କୁବୁଜା କହୁନା।
ଆଜ୍ଞା? ନାଇଁ, ରାମାୟଣରେ ରାବଣ, ମହାଭାରତରେ
ଆଉ ତୁ ଏଇଟା କହିଛୁ ଶକୁନି।
ଏବେ କହିଲନି ଶକୁନି ଆଉ।
ଶକୁନି ଆଜ୍ଞା। ତା ନାଁ କାଇଁ ଶକୁନି? ନା ତାର ଶକୁନି ନୁହଁ ମା, ନା ତାର ସୁବଳ ବା ସୌବଳ।
ଆଉ
ହଁ, କାହିଁକି?
ଶକୁନି କାଇଁ ହେଲା? ମୁଁ କହିଛି ଏଠି ସମସ୍ତେ ଜ୍ଞାତ, ସମସ୍ତେ କହିବେ, ଯେତେ କଳାକାର ବନ୍ଧୁ ମୋର ଅଛନ୍ତି, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତେ କହିବେ ସୂର୍ଯ୍ୟ ସ୍ଥିର ପୃଥିବୀ ଘୁରୁଛି।
ବେଶ। ହଁ ହଁ
କିନ୍ତୁ ମୁଁ ଯାହା ଶିଖିଛି ସେଇ କଥା କହୁଛି ଆଜ୍ଞା, ଆପଣ ସାଦରରେ ଗ୍ରହଣ କରିବେ।
ଆମର ପୂର୍ବରେ ଉଦୟ, ପଶ୍ଚିମରେ ଅସ୍ତ।
ର ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ,
ଆଜ୍ଞା ନା ତାର ସୁବଳ ଥିଲା, ଶକୁନି କାଇଁ ହେଲା?
ନା ସରେ ସମୂଳେ କୁରେ କୁରୁକୁଳ ନିରେ ନିପାତ କରିବା ପାଇଁ ଶପଥ ନେଇଥିବାରୁ ତାର ନାମ ହେଲା ଶକୁନି।
ୟା ଭିତରେ ଏତେ କଥା ଅଛି ଆମେ
ନାଇଁ ନନା।
ଯେତେବେଳେ ଜତୁଗୃହରେ ଶକୁନିର 99 ଭାଇଙ୍କୁ ମାରିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଶପଥ ନେଇଥିଲା ଶକୁନି, ସମୂଳେ ଏ କୁରୁକୁଳକୁ ମୁଁ ନିପାତ କରିବି, ବାପା ଶପଥ କରାଇଥିଲେ, ତେଣୁ ତା ନାଁ ହେଲା ଶକୁନି।
ହଁ, ଶକୁନି।
ସେଇଭଳି ଆଜ୍ଞା ଇଏ ରାମାୟଣରେ ଜଣେ ଖଳନାୟିକା ଅଛି।
ହଁ,
ସେ ଖଳନାୟିକା କିଏ?
କହୁନା, କାଇଁ ବଇଛ?
ତାରି ପାଇଁ ରାବଣର ବଂଶ ବିନାଶ ହେଲା।
ହଁ,
ସେ କିଏ ଲୋ ମା?
ମୁଁ କହିବିନି,
ତତେ ମୁଁ ପଚାରୁନି, ବ କାଳିଆ ଭୁଆ ନଣ୍ଡା।
ନହେଲେ ନାହିଁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଇଏ ସେ ଖଳନାୟିକାଟି କିଏ? ସିଏ ହଉଛି ରାବଣର ଭଉଣୀ ସୂର୍ପଣଖା।
ସୁପର୍ଣ୍ଣଖା।
ହଁ, ପାଲା ବନ୍ଦ କର।
ମାଲୋ, ଏଇ ସୂର୍ପଣଖାର କୁମନ୍ତ୍ରଣାରେ ରାବଣର ବଂଶ ବିନାଶ ହେଲା।
ଆଉ କଣ?
ସୂର୍ପଣଖା ପାଇଁ ରାବଣ ମଲା।
ତେମେ ତ କହିବ ଆମ୍ବ ଗଛରେ ପଣସ ଫଳିଛି, ଆମେ ପାଳିଆ ବୋଲି ହଁ କରିଦେବୁ। ଆଉ କେ ଭାଇ, ସତ କଥା କୁହ, ଯାହାର ବିଲକୁଲ ଭଉଣୀ ନାହିଁ ସେ ଧର୍ମରେ ଭଉଣୀ କରୁଛି ନା ନାହିଁ?
ହଁ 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 ହଁ, ହଁ ହଁ।
ମୁଁ 5ଟା ଭଉଣୀ କରିଛି,
ଆଉ ପାଞ୍ଚଟା କର।
ପୌରାଶ୍ରମୀ ଦେଇ ହେଲାନି।
କାହିଁକି?
ଆଚ୍ଛା, ରାବଣ ସୂର୍ପଣଖା ରାବଣର ଭଉଣୀଟି, କୋଉ ଭଉଣୀ କେବେ ଚାହିଁବ ତା ଭାଇ ବଂଶ ଧ୍ୱଂସ ହଉ?
ହଁ,
ନା ନା।
ସାର୍ ଆଜି ଗଞ୍ଜେଇ ଖାଇ ଦେଇକି ମତି ଭ୍ରମ
ଗଞ୍ଜେଇ ଆଉ
ରବ।
ଆଉ କହୁଛି, ଭୁଲ କହୁଛ ହବ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପ୍ରକୃତରେ ଗୋଟେ ଭଉଣୀ କେବେ ଭାଇର ବଂଶ ବିନାଶ କରିବନି।
ହଁ,
ନା।
ହେଲେ ସୂର୍ପଣଖା କାହିଁକି ରାବଣର ବଂଶ ବିନାଶ କଲା?
ନା ନା, ମୁଁ ମାନିବିନି।
କାରଣ ଅଛି ନା।
ଆଜ୍ଞା ସେଇ କଥା ସମାଧାନ କରିବା, କିନ୍ତୁ କଥାଟି ରହିଲା କୋଉଠି ଆଜ୍ଞା?
ହଁ, କୋଉଠି କୋଉଠି?
ନା ଦୂତ ଯିବ ସୁବଳୟା ପର୍ବତ ଉପରେ ପହଞ୍ଚି ଯାଇଛନ୍ତି ରାମଚନ୍ଦ୍ର।
ହଁ
ହଁ,
ଲଙ୍କା କଟକକୁ ଦୂତ ପଠେଇବେ।
ହଁ
ଯଦି ଦୂତ ପ୍ରତି ଅବମାନନା କରିବ ରାବଣ, ତାପରେ ଯୁଦ୍ଧ ହବ। କଥା ଏଇଠି ରହିଲା, ଦୂତ ହେଇତ ଯିବେ, କିନ୍ତୁ ଆମେ ସମାଧାନ କରିବା ପ୍ରକୃତରେ ରାବଣ ସୀତାଙ୍କୁ ଚୋରି କରିଛି।
ହଁ,
ଯଦି ଚୋରି କଲା, କାହାକୁ ମନ୍ତ୍ରଣାରେ ଚୋରି କଲା, କାହିଁକି ଚୋରି କଲା?
ହଁ,
ଅର୍ଥାତ୍ ଇଏ ସୂର୍ପଣଖାର କୁମନ୍ତ୍ରଣାରେ ଯଦି ରାବଣ ସୀତାଙ୍କୁ ଚୋରି କଲା, ତାହେଲେ କାହିଁକି? ଲକ୍ଷ୍ୟ ଦିଅନ୍ତୁ ମାଲୋ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ସେଦିନ ତ୍ରିପୁରା ବିଜୟ ବିଂଶ ବାହୁ ରାବଣ ବସିଛି ସିଂହାସନ ଉପରେ। ଆଜ୍ଞା ପହଞ୍ଚି ଗଲେ ବ୍ରହ୍ମାନନ୍ଦନ ଦେବଜ୍ୟୋତି ନାରଦ।
ନାରଦ।
ଆଜ୍ଞା ନାରଦଙ୍କୁ ଦେଖି ଯଥା ସମ୍ମାନ କରିଛି କିଏ ସେ ନା ରାବଣ।
ନାରାୟଣ ନାରାୟଣ ନାରାୟଣ।
ମାଲୋ, ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ ସମ୍ମାନ ଦେବେ, ସତ୍କାର କରିବେ। କେମିତି ସତ୍କାର କରିବେ?
କେମିତି?
ଅତିଥିଙ୍କୁ କାହିଁକି ସତ୍କାର କରିବେ?
କାହିଁକି?
ବୋଲେ ଅତିଥି ସ୍ୱୟଂ ନାରାୟଣ। ଓଡ଼ିଆ ଭାଗବତ ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ବୋଲେ ଅତିଥି ସ୍ୱୟଂ ନାରାୟଣ, ଏ ପୂଜା ତୁ ତାହାଙ୍କ। ବୋଲେ ଅତିଥି ସ୍ୱୟଂ ନାରାୟଣ, ପୂଜା ତୁ ତାହାଙ୍କ ଚରଣ।
ଚରଣ।
ମାଲ, ଯଦି ନାରାୟଣଙ୍କର ସେବା କରିବାରେ ମନ ଥାଏ, ଆପଣ ଅତିଥିଙ୍କର ସେବା କରନ୍ତୁ, ନାରାୟଣ ସେ ସେବାକୁ ପାଇବେ। ତେଣୁ ମା, ତାହେଲେ ଅତିଥିଙ୍କର ସେବା ଆମେ କେମିତି କରିବା, ସତ୍କାର କେମିତି କରିବା?
କେମିତି ସଂସ୍କାର କରିବା?
ସଂସ୍କାର କଣ?
ଆଉ
ଆରେ ଶବ ସଂସ୍କାର କରାଯାଏ, ଅତିଥି ସତ୍କାର ହୁଅନ୍ତି।
ମୋ ପାଟିରେ ହଉନି, ପଢା କମ।
ପଢା ତ କମ, କାହିଁ ଉଠୁଛୁ ବ।
ନାରଦ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ କେମିତି ସତ୍କାର କରିବେ?
ହଁ,
ବୋଲେ ଅତିଥି ଆଗମନ ଦେଖି, ଏ ଅତିଥି ଆଗମନ ଦେଖି, ଏ ଆସନ ଉଠିବ ଉପେକ୍ଷି। ଆରେ ମାଲ, ଅତିଥି ଆଗମନ ଦେଖି ଆସନ ଉଠିବ ଉପେକ୍ଷି।
ଦେଖି।
ଆପଣ ଦେଖିବେ ଲୋ ମା, ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି, ଆପଣ ବସିବା ସ୍ଥାନରୁ ଉଠି ପଡିବେ।
ହଁ ହଁ, ହଁ ହଁ,
ବସିବା ସ୍ଥାନରୁ ଉଠି ପଡି କଣ କରିବେ?
କଣ?
କହିଲା ସମ୍ଭ୍ରମୀ ଯିବେ କିଛି ଦୂର, ଏ ସମ୍ଭ୍ରମୀ ଯିବେ କିଛି ଦୂର, ଇଏ କରିବା ତାଙ୍କୁ ନମସ୍କାର। ନା କଣ ଝିଅ?
ନମସ୍କାର।
ପ୍ରଭୁ ନାରାୟଣ ଶୁଭଶ୍ରୀଙ୍କର ଚଲାପଥରେ ସୃଷ୍ଟି କରନ୍ତୁ, ସରିଆର ରଖନ୍ତୁ, ସପରିବାର ସୁଖମୟ କରନ୍ତୁ, ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର।
ହରିବ।
ସର୍ବାରିଷ୍ଟ ଖଣ୍ଡନ କରି ସକଳ ମନୋକାମନା ନାରାୟଣ ଯଜ୍ଞ ନାରାୟଣ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର।
ହରିବ।
ଚାଲ ମା ତ।
ନନା, ଝିଅ ହାତ ବହିନୀ ହେଲା, ଦେଖିବା ବେପାର କେମିତି ଆଜି ହଉଛି।
ହଁ। ଗୋଟାଏ ରାତିରେ ବେପାର ହବ।
ବେପାର ହବନି, ଭଲ ହବ, ତୁ ଜାଣିନୁ।
ଲକ୍ଷ୍ୟ ଦିଅନ୍ତୁ ମା।
ଆଜ୍ଞା।
ଇଏ ସକଳ ଘଟେ ଓଡ଼ିଆ ଭାଗବତ କଲା ଅତିଥି ସ୍ୱୟଂ ନାରାୟଣ ପୂଜତୁ ତାହାଙ୍କ ଚରଣ। ଅତିଥି ଆଗମନ ଦେଖି ଆସନ ଉଠିବ ଉପେକ୍ଷୀ।
ଉପେକ୍ଷୀ।
ମାଲ ଆପଣ ଦେଖିବେ, ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ ବସିବା ସ୍ଥାନରୁ ମା ଉଠି ପଡିବେ। ବସିବା ସ୍ଥାନରୁ ଉଠି ପଡି କଣ କରିବେ?
ଅଭ୍ୟାସ
କଲା ସମ୍ଭ୍ରମୀ ଯିବେ କିଛି ଦୂର, କରିବେ ତାଙ୍କୁ ନମସ୍କାର।
ଇଆଡ଼ିକି।
ଆଜ୍ଞା, ଆପଣ ଅତିଥିଙ୍କ ଆଡକୁ କିଛି ବାଟ ଚାଲିଯିବେ।
ହଁ।
ଯଦି ଅତିଥି ବୟସର ବଡ ହୋଇଥିବେ ତାହେଲେ ନମସ୍କାର କରିବେ, ଯଦି ଅତିଥି ବୟସର ସାନ ହୋଇଥିବେ ତାହେଲେ ଆଲିଙ୍ଗନ କରିବେ।
ତମେ ବାହାରକୁ କାହିଁ ଯାଉଛ ଆମେ ଜାଣିପାରୁଛୁ।
କାହିଁକି?
ଏମିତି ଏପଟକୁ ବାହାରକୁ ଯିବ, ସେପଟକୁ ବାହାରକୁ ଯିବ, କ୍ୟାମେରା ଭାଇ କାଲି କ୍ୟାମେରା ବୁଲେଇବେ, କିଛି ସମୟ ପରେ ଯିବ, ଜଣେ ଖାଇ ଦେଇକି ପଳେଇ ଆସିବ। ଆଉ ଭଲ ପ୍ଲାନ୍ କରୁଛ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଅତିଥିଙ୍କ ଆଡକୁ କିଛି ବାଟ ଚାଲିଯାଇ ନମସ୍କାର କରି ଘରକୁ ପାଛୋଟି ଆଣିବେ। ଘରକୁ ପାଛୋଟି ଆଣି କଣ କରିବେ?
କଣ କରିବେ?
କଲା ପବିତ୍ର ଜଳେ ଏ ପାଦ କୈଳାସନେ ବସାଇବେ। କଲା ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇବେନି ଆଜ୍ଞା।
ବାବା।
ପବିତ୍ର ଜଳରେ ମାଲ ନିର୍ମଳ ଜଳରେ ପବିତ୍ର ଜଳରେ ଅତିଥିଙ୍କର ପାଦ ଧୌତ କରି ଆସନରେ ବସାଇବେ।
ହଁ, ପବିତ୍ର ଜଳ କଣ ଆଜ୍ଞା?
ଆଏ ଭାଇ, ହଁ, ସେଇ କଥା ମୁଁ କହୁଛି।
ହଉ, ପବିତ୍ର ଜଳ ତମେ କହୁନା, ଆମେ ଜାଣିନୁ।
ସମସ୍ତେ ଜାଣିଛନ୍ତି। କଲା ମନ ନିର୍ମଳ ଯାର ଦେହି ଇଏ ଉଦ୍ଧବ ଗଙ୍ଗା ଜଳ।
ଗୋବିନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ନିର୍ମଳ ମନରେ ମାଲୋ, ନିର୍ମଳ ମନରେ ଆପଣ ଗଡିଆ ପାଣିରେ ପାଦ ଧୁଅନ୍ତୁ, ସିଏ ହବ ପବିତ୍ର ଜଳ। ତେଣୁ ଆଜ୍ଞା, ଆଜି ରାବଣ ଆତିଥ୍ୟ ସତ୍କାର କରି ସମ୍ମାନର ସହିତ ଦିବ୍ୟ ଆସନରେ ବସାଇ ଦେଲା ନାରଦକୁ।
ବେ।
ଲେଖିଲେ ନିରଞ୍ଜନଙ୍କର ଗୋଟିଏ ପଦ, କଲା ସମ୍ମାନେ ଜ୍ୟୋତି ଇଏ ବସାଇଣ କତି ଇଏ ଦେଇ ଆସନ।
ହଁ।